Welcome ଅଛି ଆମ ଚ୍ୟାନେଲ୍ ଜଗନ୍ନାଥ ଏକ୍ସପ୍ରେସକୁ। ତ ଆଜି ଗୋଟେ ମୁଁ ବ୍ଲଗ୍ ବନାଇବାକୁ ଯାଉଛି। ସେ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଆଜି ତ ଲେଟ୍ ହେଲାଣି, ମୁଁ ଖାଇ ପିଇକି ଗାଧେଇ ପାଧେଇ ଗାଧେଇ ବି ଯାଉଛି। ଏବେ 8ଟା ହେଇଛି। ତ ମୁଁ ଦାନ୍ତ ଘଷିଛି, ଖାଇସାରିଛି। ତାପରେ ଏବେ ଯାଉଛି ଗାଧେଇବି, ତାପରେ ରେଡ଼ି ସ୍କୁଲ ଯିବି। ମମି ଆଜି କ'ଣ କରିବ ଆପଣମାନଙ୍କୁ ଦେଖେଇବ।
ମୁଁ ଅମୃତଭଣ୍ଡା ନେଇଛି, 2ଟା ଟମାଟୋ ନେଇଯାଇଛି, ଗୋଟେ କଦଳୀ ନେଇଯାଇଛି, ଗୋଟେ ବାଇଗଣ ନେଇଯାଇଛି, କୋବି ନେଇଯାଇଛି। ଏଇଟାକୁ ମୁଁ କାଟି ଆଣି ଭଲକିନା ଏଇଟା ମୁଁ କୋବି ସନ୍ତୁଳା କରିବି। ଅଟା ଏଇଠି ନେଇଛି, ପରଟା କରିବି, ରୁଟି କରିବି, ପରଟା କରିବି, 2ଟା ଯାକ କରିବି। କାହିଁକି ଆଜି ମଙ୍ଗଳବାର, ଆଜି ମୁଁ ପରଟା ଖାଇବି। ମଙ୍ଗଳବାର ଦିନ ସାଧା ରୋଷେଇ କରିବି। ଚାଲନ୍ତୁ ଦେଖି, ମୁଁ କାଟି ଆଣୁଛି ଯାଉଛି। ତେଲ ତାତିଗଲାନି। ମୁଁ ଜଷ୍ଟ ଏତିକି ଟିକେ ହେଙ୍ଗୁ ନେବି, ବେଶୀ ହେଙ୍ଗୁ ନେବିନି, ଅଳ୍ପ ଟିକେ ହେଙ୍ଗୁ ନେବି। ହେଙ୍ଗୁ ହେଇଗଲାନି। ଏଇଟା ଫୁଟଣ ପକାଇଦେବି, ଶୁଖିଲା ଲଙ୍କା ପକାଇଦେବି। ସେ ପରିବା ସବୁ ଏମିତି କାଟିକି ଆଣିଛି, ଏମିତି ପରିବା ସବୁ ପକାଇଦେବି। କୋବି ସନ୍ତୁଳା କରିବା। ଟିକେ ଅଳ୍ପ ଟିକେ ହେଙ୍ଗୁ ନେଇଯିବା। ମୁଁ ପକାଇଦେଲିନି, ଆପଣଙ୍କୁ ଦେଖେଇ ପାରିଲିନି, ମୁଁ ପୋଷ୍ଟ କରିନଥିଲି। ଟିକେ ସୋରିଷ ଟିକେ ପକାଇଦେବା, 2ଟା ଶୁଖିଲା ଲଙ୍କା ପକାଇଦେବା। ଏଥିରେ ପରିବା ଛୋଟ ଛୋଟ କାଟି ଆଣିଛି, ଏଥିରେ ପକାଇଦେବା। ଦେଖନ୍ତୁ ପରିବା ଛୋଟ ଛୋଟ। କୋବି ସନ୍ତୁଳା କେମିତି ହେଉଛି। ପିଆଜ ମୁଁ ପକାଇବିନି, କାହିଁକି ଆଜି ମଙ୍ଗଳବାର, ମୁଁ ପିଆଜ ଖାଏନା। ସ୍ୱାଦ ହିସାବରେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ସ୍ୱାଦ ହିସାବରେ। ବେଶୀ ହଳଦୀ ଗୁଣ୍ଡ ପକାଇବିନି, କାହିଁକିନା ହଳଦିଆ ଲାଗିବ। ଏଇଟା ଟିକେ ହଳଦୀ ଟିକେ କମ୍ ପଡ଼େ। ଦେଖନ୍ତୁ, ଏଇଟା ଭଲକି ଘାଣ୍ଟି ଦେବା। ମୁଁ ତ ଭାତ ଡାଲି କରିଦେଇଥିଲି, ଆଳୁ ଚକଡ଼ା। ପୁଅ ଖାଇକି ସ୍କୁଲ ଯାଇସାରିଲାନି। ଏବେ ତ 11ଟା ବାଜିଯାଇଛି। ମୁଁ 11ଟା ବେଳକୁ ରୋଷେଇ କରୁଛି ଘର ଖାଇବା ପାଇଁ। ଭଲ ଭାବେ ଘୋଡ଼େଇ ଦେବା। ମୁଁ ଯାଉଛି କପଡ଼ା ଭଳିଆ ଟିକେ ବତୁରେଇ ଦେବି, ବହୁତ କପଡ଼ା ଅଛି ବତୁରେଇବା ପାଇଁ। ଏବେ ସର୍ଫ ପକେଇଲି। ମୁଁ ପତଞ୍ଜଳି ସର୍ଫ ବ୍ୟବହାର କରୁଛି। ଦେଖନ୍ତୁ, ଏଠି ପତଞ୍ଜଳି ଲେଖା ହେଇଛି। ସର୍ଫ ପକେଇଦେଲି, ତାପରେ ଭେଜି ନେଲିନି। ଚାଲ, ଗଛରେ ପାଣି ପକାଇବାକୁ ବାଲ୍ଟି ଆଣି ଥୋଇଛି, କାହିଁ ପାଇପ୍ ସିଷ୍ଟମଟା ମୁଁ ଲଗେଇ ଜାଣୁନି। ପକାଇଦେବା ଗଛରେ ପାଣି। ମାଳି ଆଜି ଆସିନାହାନ୍ତି। ସବୁ ଗଛ ଏମିତି ପାଣି ପକାଇ ଆଣୁଛି। ସବୁ ଗଛରେ ତ ମୁଁ ପାଣି ଦେଇଦେଲିଣି। ଦେଖନ୍ତୁ କେତେ ବଢ଼ିଆ କି ସବୁ ଗଛରେ ଦେଇଦେଇଛି। ଗଛ ହେଉଛି ଖରା ଦିନ ହେଲା ମରିଯିବ। ଗଛରେ ଯଦି ନ ପାଣି ଦେବା, ଆମେ ତାଙ୍କ ପାଇଁ ବଞ୍ଚୁଛେ, ତାଙ୍କୁ ଆମେ ଜୀବିତ ରଖିବା ଦରକାର। ସେଥିପାଇଁ ମୁଁ ସବୁ ଗଛରେ ପାଣି ଦେଇଦେଲିଣି। ଧଇଁ ସଇଁ ପୁରା ହେଇଗଲାଣି। ବଡ଼ ବଡ଼ ବାଲ୍ଟି ଟେକିକି ଆଣିବାକୁ ପଡ଼ୁଛି। ଧଇଁ ସଇଁ ବି ହେଇଗଲେଣି। ମାଳି ଆଜି ଆସିନାହାନ୍ତି। ଖରା ଦିନରେ ମାଳି ନ ଆଇଲେ ଗଛପତ୍ର ଯାହା ଅବସ୍ଥା ହେବ, ନିଜକୁ ପାଣି ନ ପକେଇଲେ ଗଛ ଗୁଡ଼ା ମୋର ମରିଯିବ ସବୁ। ଭଜା କେତେ ବାଟ ଗଲାନି। କୋବି ସନ୍ତୁଳା ସବୁ ପରିବା ପକେଇକି କରାହେଇଛି କୋବି ସନ୍ତୁଳା। ତୁମେ ପରିବା ସନ୍ତୁଳା ଖାଇଛନ୍ତି, କୋବି ସନ୍ତୁଳା ସବୁ ମିଶିକି ଖାଇନାହାନ୍ତି। ଏଇଟା ବହୁତ ଟେଷ୍ଟି ହେଇଥାଏ। ଆହୁରି ପିଆଜ ରସୁଣ ଟିକେ ପକେଇଲେ ଆହୁରି ବହୁତ ଟେଷ୍ଟି ହୁଏ। କିନ୍ତୁ ମୁଁ ସାଧାର କରିଛି, କିନ୍ତୁ ଭଲ ଲାଗିବ, ବହୁତ ଭଲ ଲାଗିବ ବି ଖାଇବାକୁ। ଏତେ ହେଇନି, ଆହୁରି ସିଝା ହେଇଯିବ, ସିଝି ଯାଇଥିବ, ଆଉ ଟିକେ ଆଉ ସିଝିବ। ଅଟା ବି ଚକୁଡ଼ି ସାରିଲିନି, ତାକୁ ଯାଉଛି ମୁଁ ଗୁଳା କରିକି କରି ଆଣିବି ପରଟା। ଦେଖନ୍ତୁ, ଭଲ ରକମ ସନ୍ତୁଳା ହେଇଗଲାନି, ସବୁ ସିଝି ଯାଇଛି, ସବୁ ପରିବା ସିଝି ଯାଇଛି। ଅମୃତଭଣ୍ଡା ଟିକେ ସିଝିବାକୁ ଟାଣ ଲାଗିଥାଏ, କିନ୍ତୁ ଭଲରେ ସିଝି। ମୁଁ ପୁରା ପତଳା ପତଳା କରି କାଟି ଦେଇଥିଲି, ପୁରା ରେଡ଼ି ହେଇଗଲାନି। ତାକୁ ଆମେ ଏଥିରେ ଓହ୍ଲେଇ ଦେବା। ତାକୁ ତାୱା ବସେଇଦେବି ଓହ୍ଲେଇକି, ତାକୁ ଏଥିରେ ଓହ୍ଲେଇ ଦେବା। ଯାଇ ତାୱା ବସେଇ ଦେଉଛି। ହେଇଗଲାଣି, ସେ ପୁରା ପରଫେକ୍ଟ ଭଳିଆ ହେଇଯାଇଛି, ପୁରା ଟେଷ୍ଟି ଲାଗିବ ଖାଇବାକୁ। ଦେଖନ୍ତୁ, ଏତିକି ମୁଁ ପରଟା ବେଲି ଆଣିଛି। ଏଥିରେ ତାୱା ତାତିଗଲାନି, ପକାଇଦେବି ଏଥିରେ 2ଟା ଲେଖା ପକାଇଦେବି। ତ କେତେ ପତଳା ପତଳା ମୁଁ କରିଛି ପୁରାପୁରି। ଲୋକମାନେ ତ ତେଲ ପକାଇ ବେଲନ୍ତି, କିନ୍ତୁ ମୁଁ ବିନା ତେଲରେ ବେଲିଛି। ତେଲ ସବୁଆଡ଼େ କମ୍ ଖର୍ଚ୍ଚ କରିବାଟା ଭଲ କଥା, କିନ୍ତୁ ବିନା ତେଲରେ ବି ଦେଖିବ ମୁଁ କେତେ ବଢ଼ିଆ କି ଫୁଲିଦେବି। ଦେଖନ୍ତୁ କେତେ ବଢ଼ିଆ ରକମ ଫୁଲୁଛି। ଆଶୀର୍ବାଦ ଆଟାଟା ବହୁତ ଭଲ ହେଇଥାଏ। ଆମ ଚକଡ଼ାଟା ଯଦି ଭଲ ହେଇଯାଇଥାଏ, ଦେନ୍ ଆମ ଫୁଲିବ ଭଲ, ପରଟା ଭଲ ସଫ୍ଟ ହେଇକି ହେଇଥିବ, ବଢ଼ିଆ ନରମ ସଫ୍ଟ ଲାଗିବ ଖାଇବାକୁ, ଟେଷ୍ଟି ବି ଲାଗିବ। ଖାଲି ତେଲ ଅଏଲ୍ ମେଞ୍ଚା ମେଞ୍ଚା ଦେଇଦେଲେ କିଛି ନାହିଁ, କରି ଜାଣିଲେ ହେଲା। ଦେଖନ୍ତୁ କେତେ ବଢ଼ିଆ ରକମ ଫୁଲୁଛି। ଭିତରେ ଯଦି ଅଏଲ୍ଟା ଆହୁରି ପକା ହେଇଥାନ୍ତା, ଆହୁରି ଭଲ ରକମ ଫୁଲିଥାନ୍ତା। କିନ୍ତୁ ମୁଁ ଯେତିକି ଅଏଲ୍ ଦେବା କଥା, ମୁଁ ସେତିକି ଦେବା ଦରକାର। ଭିତରେ ଦେଲେ କ'ଣ ହେବ? ବାହାର ପଟେ ଅଏଲ୍ ଟିକେ ପକାଇଦେବା। ବାହାର ମୁଁ ଅଏଲ୍ ପକାଇଲି। ଆମେ ପରଟା ଖାଇବା, ଅଏଲ୍ ବେଶୀ ଖାଇବା କଥା ନୁହଁ, ଦେହ ପାଇଁକା କ୍ଷତିକାର। ଆମେ ଯେତେ କମ୍ ଅଏଲ୍ ରୋଷେଇ କରିପାରିବା। ଏଥିରେ କ'ଣ କ'ଣ ଚାରି ପାଞ୍ଚଟା କରି ଫିଟିବେନି, ଭଲିଆ ବଢ଼ିଆ ରକମ ଫିଟିଯିବ। ଚାରି ପାଞ୍ଚ ଯେମିତି ଚାହିଁବେ ସେମିତି ଫିଟିବ। ଦେଖନ୍ତୁ, ଗୋଟେ ଗୋଟେ ଫସ୍ତା ବି ଏଥିରେ ବି ବାହାରି ପଡ଼ିଲାନି। ଦେଖନ୍ତୁ, ଏଇଠି ଗୋଟେ ଗୋଟେ ଫସ୍ତା ବି ଭିତରୁ ବାହାରି ପଡ଼ିଲାନି। ସବୁ ଯାକ ଭଲ ହେଇଗଲାନି। ଏବେ ସରିଗଲାନି, ପରଟା ମୋର ହେଇଗଲା। ପରଟା ପୁରା ଟେଷ୍ଟି ଟେଷ୍ଟି ହେଲା। ଦେଖନ୍ତୁ କେମିତି ଫିଟିକି ସବୁ ବାହାରି ପଡ଼ୁଛି। ବିନା ତେଲରେ କ'ଣ ଏମିତି ବାହାରିବନି? ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏବେ ଗୋଟେ ଗୋଟେ ବାହାରି ପଡ଼ୁଛି, ଏଟା ବି ବାହାରି ପଡ଼ୁଛି। ଦେଖନ୍ତୁ ବାହାରୁଛି। ଚାଲନ୍ତୁ, ଏବେ ଲୁଗା ସଫା କରିବା। ଗଛମାନଙ୍କରେ ତ ପାଣି ପକାଇ ସାରିଲିଣି। କେତେ ଗଛରେ ପାଣି ପକାଇ ହାଲିଆ ହେଇଗଲି। ଏଥର ତ କେତେ ପୁଳାଇ ସଫା କରିବାକୁ ଅଛି, ପୁଳାଇ ସଫା କରିଦେଇ ଯାଉଛି। ଦେଖନ୍ତୁ, କେତେ ଯାକ ସଫା କରି ଶୁଖେଇ ଦେଲେନି ସବୁ ଏପଟରେ ଏପଟରେ। ଦେଖନ୍ତୁ, ଏଠି କେତେ ସୁନ୍ଦର ଫୁଲ ବି ଫୁଟିଛି, ବଢ଼ିଆ କ୍ୟୁଟ୍ ଦେଖାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ଲାଲି ଫୁଲ ଫୁଟିଛି, ମନ୍ଦାର ଫୁଲ, ମାଆଙ୍କର ଫେଭରାଇଟ୍, ମଙ୍ଗଳା ମାଆଙ୍କର ଫେଭରାଇଟ୍ ମନ୍ଦାର ଫୁଲ। କେତେ ବଢ଼ିଆ ରକମ ପଡ଼ିଛି। ଆହୁରି କଢ଼ ହେଇଛି, କାଲି ଫୁଟିବ। ଏମିତି କଢ଼ ହେଇଛି, ଆହୁରି କାଲି ଫୁଟିବ। କେତେ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲେ ମୋତେ ବି କମେଣ୍ଟ ଦ୍ୱାରା କହିବେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ମୋର ସବୁ କାମ ସରିଗଲାନି। ଏବେ ସବୁ ସଫାସଫି, ରୋଷେଇ କରିବା, ଗଛରେ ପାଣି ପକାଇବା। ଏବେ ତ 1 ବାଜିଗଲାନି। ଆଜି ବେଶୀ କିଛି ରୋଷେଇ କରିନି, ସେଥିପାଇଁ ଅଳ୍ପ ରୋଷେଇ ହେଇଯାଇଛି। ସବୁ କାମ ସରିଗଲାନି, ଆଉ ରହି ଯାହା ବାକି ରହିଲା 4ଟା ବେଳକୁ କରିଦେବି। ଆପଣମାନଙ୍କୁ ଟିକେ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye.